ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ରୋହିତ ବିରାଟଙ୍କ ସମାଲୋଚନାରେ ରାଗିଗଲେ ଡିଭିଲିୟର୍ସ, କାହାକୁ ଅସରପା କହି ତାଚ୍ଛଲ୍ୟ କଲେ ଜାଣନ୍ତୁ। ତେବେ ହଁ, ଆପଣମାନେ ଯଦି ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ସମସ୍ତ ସ୍ପୋର୍ଟସ୍ ନ୍ୟୁଜ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବି ଡିଭିଲିୟର୍ସ ଏବେ ଟିମ୍ ଇଣ୍ଡିଆର ଦୁଇ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ପ୍ରଶ୍ନ କରୁଥିବା ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଦିନିକିଆରେ ଉଭୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ପରେ ଡିଭିଲିୟର୍ସ ସମାଲୋଚକମାନଙ୍କୁ କକ୍ରୋଚ ବୋଲି କହି ତାଚ୍ଛଲ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏପରି ଲୋକ କେବଳ ସେତେବେଳେ ଉଭା ହୁଅନ୍ତି, ଯେତେବେଳେ ଜଣେ ଖେଳାଳି ତାଙ୍କ କ୍ୟାରିୟରର ଶେଷ ନିକଟତର ହୋଇଥାନ୍ତି। ଏକ ଫେସବୁକ୍ ଲାଇଭ୍ ସେସନ୍ ସମୟରେ ଏବି ଡିଭିଲିୟର୍ସ କହିଛନ୍ତି, "ମୁଁ ବୁଝିପାରୁନାହିଁ ଯେ ଏମାନେ କିଏ, କିମ୍ବା ମୁଁ ସେମାନଙ୍କୁ ମଣିଷ ମଧ୍ୟ କହିପାରିବି। ଜଣେ ଖେଳାଳି ତାଙ୍କ କ୍ୟାରିୟରର ଶେଷ ଭାଗରେ ପହଞ୍ଚିବା ମାତ୍ରେ ଏହି କକ୍ରୋଚ ସେମାନଙ୍କ ଗାତରୁ ବାହାରନ୍ତି। କାହିଁକି? ଯେଉଁମାନେ ନିଜ ଦେଶ ଏବଂ କ୍ରିକେଟକୁ ଏତେ କିଛି ଦେଇଛନ୍ତି, ସେମାନଙ୍କୁ କାହିଁକି ତଳକୁ ଆଣିବାକୁ ଚେଷ୍ଟା କରନ୍ତି?" ଡିଭିଲିୟର୍ସ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦୁଇ ମହାନ ଖେଳାଳିଙ୍କ ଅବଦାନକୁ ସମ୍ମାନ ଦେବାର ସମୟ ଆସିଛି, ସେମାନଙ୍କୁ ହୀନ କରିବା ନାହିଁ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉଭୟ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ପ୍ରଭାବଶାଳୀ ପ୍ରତ୍ୟାବର୍ତ୍ତନ କରିଥିଲେ। ରୋହିତ ଦ୍ୱିତୀୟ ଏକଦିବସରେ ଅର୍ଦ୍ଧଶତକ ଏବଂ ତୃତୀୟରେ ଏକ ଚମତ୍କାର ଶତକ ହାସଲ କରିଥିଲେ। ଲଗାତାର ଦୁଇଟି ମ୍ୟାଚ୍ରେ ଆଉଟ୍ ହେବା ପରେ ବିରାଟ ତୃତୀୟ ମ୍ୟାଚ୍ରେ ଅପରାଜିତ 74 ରନ୍ କରି ତାଙ୍କର ସମାଲୋଚକମାନଙ୍କୁ ଜବାବ ଦେଇଥିଲେ। ଏହି ଇନିଂସ ଗୁଡ଼ିକ ପ୍ରମାଣିତ କରିଛି ଯେ ଉଭୟ ଖେଳାଳିଙ୍କ ପାଖରେ ଏବେ ବି ସମ୍ଭାବନା ଅଛି ଏବଂ ସେମାନେ ଭାରତୀୟ ଦଳର ମେରୁଦଣ୍ଡ ହୋଇ ରହିଛନ୍ତି। ଆଉ ଏହା ମଧ୍ୟ ଆଶା କରାଯାଉଛି ଯେ ସେମାନେ ନିଶ୍ଚିତ ଭାବରେ 2027 ୱାର୍ଲଡ କପ୍କୁ ମଧ୍ୟ ଖେଳିବେ ଏବଂ ସେମାନଙ୍କ ଅବଦାନରେ ଭାରତ ନିଶ୍ଚିତ ଭାବରେ ସେହି ୱାର୍ଲଡ କପ୍କୁ ଜିତିବାକୁ ଚେଷ୍ଟା କରିବ। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।